Welcome friends, ଆଜି ଆମେ ଜିକେର ଗୋଟେ ମାରାଥନ୍ କ୍ଲାସ୍ ଆଲୋଚନା କରିବା। ଏଥିରେ ଆପଣ ଇଜି ଠାରୁ ଆରମ୍ଭ କରି ଟପ୍ ଲେଭେଲ୍ ପର୍ଯ୍ୟନ୍ତ ସମସ୍ତ ମିକ୍ସ କୋଶ୍ଚିନ୍ ପାଇବେ, କାରଣ ପିଓରେ ଯେଉଁଭଳି ଇଜି କୋଶ୍ଚିନ୍ ଆସିଥିଲା, ତାକୁ ଦୃଷ୍ଟିରେ ରଖି ଏହାର ଏଗୁଡ଼ିକ ବନାଯାଇଛି। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ନୂଆ କୋଶ୍ଚିନ୍ ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who is the father of our nation? କାହାକୁ ଆମ ଦେଶର ପିତା କୁହାଯାଏ ବା ଜନକ କୁହାଯାଏ? ମହାତ୍ମା ଗାନ୍ଧୀକୁ ଜାତିର ପିତା କୁହାଯାଏ, ସମସ୍ତେ ଜାଣିଥିବେ। Who was the first president of India? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। Who is known as father of Indian Constitution? କାହାକୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ ନା ବି.ଆର୍. ଆମ୍ବେଦକରକୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ। Which is the most sensitive organ in our body? ଆମ ଶରୀରର ସବୁଠାରୁ ସେନ୍ସିଟିଭ୍ ଅର୍ଗାନ୍ କେଉଁଟା ନା ସ୍କିନ୍ ହେଉଛି ଆମ ଶରୀରର ସବୁଠାରୁ sensitive organ. Giddha is the folk dance of? ତାହେଲେ ଗିଦ୍ଧାଟା କେଉଁ ରାଜ୍ୟର ଗୋଟେ ଫୋକ୍ ଡ୍ୟାନ୍ସ ଅଟେ ନା ପଞ୍ଜାବର ଗୋଟେ ଫୋକ୍ ଡ୍ୟାନ୍ସ ଅଟେ ଗିଦ୍ଧା। Who is the first Prime Minister of India? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ନା ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାକୁ ପିଲାମାନେ ଚାଚା ଡାକନ୍ତି, ଚାଚା ନେହେରୁ। ସେ 17 ବର୍ଷ ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ। Which is the heavier metal of these, gold or silver? ସୁନା ଏବଂ ରୂପା ୟାଙ୍କ ଭିତରେ ସବୁଠାରୁ ଓଜନିଆ ବସ୍ତୁ କେଉଁଟା ନା ଗୋଲ୍ଡଟା ହେଭିୟର। Who invented computer? ତାହେଲେ କମ୍ପ୍ୟୁଟରକୁ କିଏ ଆବିଷ୍କାର କରିଥିଲେ ନା ଚାର୍ଲସ ବାବେଜ କମ୍ପ୍ୟୁଟରକୁ ଆବିଷ୍କାର କରିଥିଲେ। 1024 kilobyte is equal to? ତାହେଲେ 1024 କିଲୋବାଇଟ୍ କାହା ସହ ସମାନ ହେବ ନା 1 ମେଗାବାଇଟ୍। ମନେ ରଖନ୍ତୁ, 1024 କିଲୋବାଇଟ୍ ମିଶିଲେ 1 ମେଗାବାଇଟ୍ ବା 1 MB ସାଙ୍ଗେ ସମାନ ହେବ। Brain of computer? Computer brain କାହାକୁ କୁହାଯାଏ ନା ସିପିୟୁକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ। India lies in which continent? Bharat କେଉଁ ଉପଦ୍ୱୀପ, କେଉଁ ମହାଦେଶରେ ଅବସ୍ଥିତ ନା ଭାରତ ଏସିଆ ମହାଦେଶରେ ଅବସ୍ଥିତ। Which country are the Giza pyramid in? କେଉଁ ଦେଶରେ ଗିଜା ପିରାମିଡ଼ ଦେଖିବାକୁ ମିଳେ ନା ଇଜିପ୍ଟ। ମନେ ରଖନ୍ତୁ, ଇଜିପ୍ଟରେ ଗିଜା ପିରାମିଡ଼ ଆପଣମାନେ ଦେଖିବାକୁ ପାଇବେ। Which city is the Statue of Liberty in? ତାହେଲେ କେଉଁ ଦେଶରେ ଷ୍ଟାଚୁ ଅଫ୍ ଲିବର୍ଟି ଅଛି ନା ନ୍ୟୁୟର୍କ ସିଟି। ଆମେରିକାର ନ୍ୟୁୟର୍କ ସିଟିରେ ଷ୍ଟାଚୁ ଅଫ୍ ଲିବର୍ଟି ଆପଣ ପାଇବେ। How many cricket World Cup does India have? India କେତୋଟି ବିଶ୍ୱକପ୍ ଜିତିଛି ନା 50 ଓଭରିଆ ଯେଉଁ ODI ବିଶ୍ୱକପ୍ କହିଲେ ଭାରତ ଦୁଇଟି ଜିତିଛି, ଗୋଟେ 1983 ଆଉ ଗୋଟେ 2011। ଆଉ ଟି20 କହିଲେ ଭାରତ ଗୋଟେ ଜିତିଛି 2007 ମସିହାରେ। Martyrs' Day is celebrated every year 30 January. 30 ଜାନୁଆରୀକୁ ପ୍ରତିବର୍ଷ ମାର୍ଟର୍ସ ଡେ ପାଳନ କରାଯାଏ, କାରଣ 30 ଜାନୁଆରୀ ଦିନ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। Name the first three planet in our solar system. ଆମ ସୌରଜଗତର ପ୍ରଥମ ତିନୋଟି ଗ୍ରହର ନାମ କ'ଣ ନା ଗୋଟେ ହେଲା ମର୍କୁରୀ, ବୁଧ, ଶୁକ୍ର, ଭେନସ୍, ଆର୍ଥ, ପୃଥିବୀ। ବୁଧ, ଶୁକ୍ର, ପୃଥିବୀ, ଏ ତିନୋଟି ହେଲା ପ୍ରଥମ ତିନୋଟି ଗ୍ରହ। Which is the longest river on the earth? ତାହେଲେ ପୃଥିବୀରେ ସବୁଠାରୁ ଲମ୍ବା ନଦୀ କେଉଁଟା ନା ନାଇଲ୍ ବା ନୀଳ ନଦୀ ହେଉଛି ପୃଥିବୀର ସବୁଠାରୁ ଲମ୍ବା ନଦୀ। Gir National Park in Gujarat famous for lion. ତାହେଲେ ଗୁଜୁରାଟରେ ଯେଉଁ ରହିଲା ଗିର୍ ନ୍ୟାସନାଲ୍ ପାର୍କ, ଏଇଟା କାହିଁକି ପ୍ରସିଦ୍ଧ ନା ସିଂହମାନଙ୍କ ପାଇଁ ପ୍ରସିଦ୍ଧ। Which animal has a hump on his back? କେଉଁ ଆନିମଲ୍ ପିଠିରେ କୁଜ ଥାଏ ନା ଓଟ, କ୍ୟାମେଲର ପିଠିରେ କୁଜ ଥାଏ। Name three root vegetable. ତାହେଲେ ତିନୋଟି ରୁଟ୍ ଭେଜିଟେବୁଲର ନାମ କ'ଣ ନା ଗୋଟେ ବିଟ୍, କ୍ୟାରଟ୍ ଆଉ ଗୋଟେ ରାଡିସ୍, ମନେ ରଖିବେ। Name the game which is played with bat, ball and wicket ସହିତ କେଉଁ ଖେଳଟା ଖେଳାଯାଏ ନା କ୍ରିକେଟ୍ ସହ ଖେଳ କରାଯାଏ। ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। ସ୍ମଲେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ? ଭାରତର ସବୁଠାରୁ ଛୋଟ ରାଜ୍ୟ କିଏ ନା ଗୋଆ ଭାରତର ସବୁଠାରୁ ସ୍ମଲେଷ୍ଟ ଷ୍ଟେଟ୍। ସେହିପରି fastest animal on the earth? ପୃଥିବୀ ପୃଷ୍ଠରେ ସବୁଠାରୁ ସ୍ପିଡ଼ରେ ଦୌଡ଼ୁଥିବା ଆନିମଲ୍ କିଏ ନା ଚିତା ହେଉଛି ଫାଷ୍ଟେଷ୍ଟ ଆନିମଲ୍, ଯେଉଁଟା ଦ୍ରୁତ ବେଗରେ ଦୌଡ଼ିଥାଏ। Which is animal referred as the ship of desert? କେଉଁ ପଶୁକୁ ସିପ୍ ଅଫ୍ ଡିଜର୍ଟ କୁହାଯାଏ ନା କ୍ୟାମେଲ୍ ବା ଓଟକୁ ମରୁଭୂମିର ଜାହାଜ କୁହାଯାଏ। Which plant grows in desert? ମରୁଭୂମିରେ କେଉଁ ଗଛ ବଢ଼ିପାରେ? କାକ୍ଟସ୍ ମାନେ କଣ୍ଟା ଜାତୀୟ ଗଛ ମରୁଭୂମିରେ ବଢ଼ିପାରେ। Highest dam of India? Bharat ସବୁଠାରୁ ଉଚ୍ଚତମ ଡ୍ୟାମ୍ କେଉଁଟା ନା ତେହେରି ଡ୍ୟାମ୍। ମନେ ରଖନ୍ତୁ, ତେହେରି ଡ୍ୟାମ୍ ହେଉଛି ଭାରତର ଉଚ୍ଚତମ dam. The total distance around a figure is called perimeter. ଯଦି ଗୋଟେ ତ୍ରିଭୁଜର ଆମେ ଟୋଟାଲ ଡିଷ୍ଟାନ୍ସ ତା ଚାରିକରକୁ ଦେଖିବା, ସେଇଟା କ'ଣ କୁହାଯାଏ ନା ପରିମିଟର। ପରିମିଟର ବା ପରିସୀମା କୁହାଯାଏ। A figure with eight side is called octagon. ତାହେଲେ ଯେଉଁଟା ଆଠଟା ବାହୁ ଯେଉଁ ଫିଗର ଥିବ, ଆଠଟା ବାହୁ, ତାକୁ କ'ଣ କହନ୍ତି ନା ଅକ୍ଟାଗନ୍ କହନ୍ତି। What colour symbolize peace? ତାହେଲେ କେଉଁ କଲର୍ଟା ଶାନ୍ତିର ପ୍ରତୀକ ନା ହ୍ୱାଇଟ୍। ମନେ ରଖନ୍ତୁ, ହ୍ୱାଇଟ୍ କଲର୍ଟା ହେଉଛି ଶାନ୍ତିର ପ୍ରତୀକ। National tree of India, ଭାରତର ଜାତୀୟ ଗଛ କୋଉଟା ନା ବାନିୟନ ଟ୍ରି, ସମସ୍ତେ ଜାଣିଥିବେ, ବରଗଛ। Which flower is white in colour? ତାହେଲେ ହ୍ୱାଇଟ୍ ଧଳା କେଉଁ କଲର୍ଟା ନା ଜସ୍ମିନଟା ଗୋଟେ ଧଳା ରଙ୍ଗର କଲର୍, ଜାଣିଥିବେ। ଆହୁରି ଅନ୍ୟ ଫୁଲ ମଧ୍ୟ ଅଛି। Agra is situated on the bank of river. ଆଗ୍ରାଟା କେଉଁ ନଦୀ କୂଳରେ ଅବସ୍ଥିତ ନା ଯମୁନା ନଦୀ କୂଳରେ ଅବସ୍ଥିତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେହିପରି baby of horse is called? ଗୋଟେ ଘୋଡ଼ାର ଯେଉଁ ବେବି ବା ଶିଶୁ ଘୋଡ଼ାକୁ କ'ଣ କୁହାଯାଏ ନା କଲ୍ଟ କୁହାଯାଏ। ସେହିପରି ନ୍ୟାସନାଲ୍ ଆନିମଲ୍ ଅଫ୍ ଇଣ୍ଡିଆ, ଭାରତର ଜାତୀୟ ପଶୁ ଟାଇଗରକୁ କୁହାଯାଏ। ସେପ୍ ଅଫ୍ ଏଗ୍, ଗୋଟେ ଅଣ୍ଡାର ଆକାର କିପରି ହୋଇଥାଏ ନା ଓଭାଲ। ଓଭାଲ କହିଲେ ଅଣ୍ଡାକାର। ମନେ ରଖନ୍ତୁ, ଓଭାଲର ଅର୍ଥ ହେଉଛି ଅଣ୍ଡାକାର ହୋଇଥାଏ। Most widely spoken language in the world is Mandarin Chinese. ତାହେଲେ ବିଶ୍ୱରେ ସବୁଠାରୁ ଅଧିକ ଭାଷାଟା, ଅଧିକ ଲୋକ କେଉଁ ଭାଷା କହିଥାଏ ନା ମାଣ୍ଡାରିନ୍ ଚାଇନିଜ୍। ମାଣ୍ଡାରିନ୍ ଚାଇନିଜ୍ ହେଉଛି ବିଶ୍ୱର ସବୁଠାରୁ ଅଧିକ କୁହାଯାଉଥିବା ଭାଷା। Which insect has colourful wings? ତାହେଲେ କେଉଁ କୀଟର ପକ୍ଷୀ ଗୁଡ଼ିକ ସବୁ ରଙ୍ଗ ବେରଙ୍ଗ ହୋଇଥାଏ ନା ବଟରଫ୍ଲାଏ। ଜାଣିଥିବେ, ପ୍ରଜାପତିର ପକ୍ଷୀ ଗୁଡ଼ିକ ରଙ୍ଗ ବେରଙ୍ଗ ହୋଇଥାଏ। Who wrote Romeo and Juliet? ତାହେଲେ ରୋମିଓ ଆଉ ଜୁଲିଏଟ୍ ପୁସ୍ତକଟି କିଏ ଲେଖିଛନ୍ତି ନା ୱିଲିୟମ ସେକ୍ସପିୟର। ମନେ ରଖନ୍ତୁ, ଇଂରାଜୀ ଭାଷାର ଜଣେ ପ୍ରସିଦ୍ଧ କବି ୱିଲିୟମ ସେକ୍ସପିୟର, ଯିଏକି ରୋମିଓ ଆଣ୍ଡ ଜୁଲିଏଟ୍ ପୁସ୍ତକ ଲେଖିଛନ୍ତି। Cry of lion is called roar. Lion ଯେଉଁ ଗର୍ଜନ କରିଥାଏ ବା ତାକୁ କ'ଣ କହନ୍ତି? ରୋର୍ କହିଥାନ୍ତି। Name any reptile. Lizard ଗୋଟେ ହେଲା reptile. Cataract is disease of eyes. ତାହେଲେ କାଟ୍ରାକ୍ଟ ଯେଉଁ ରୋଗଟା ଆଖି ସହ ସମ୍ବନ୍ଧିତ ଅଟେ। Which organ purify our blood? ଆମ ରକ୍ତକୁ ପରିଷ୍କାର କିଏ କରେ ନା କିଡ଼ନୀ। ମନେ ରଖନ୍ତୁ, କିଡ଼ନୀଟା ଆମ ରକ୍ତକୁ ପରିଷ୍କାର କରିଥାଏ। Who wrote the national anthem Jana Gana? ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଲା ଜନଗଣ ମନଟା କିଏ ଲେଖିଛନ୍ତି ନା ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ମନେ ରଖନ୍ତୁ, ଯିଏକି 1913 ମସିହାରେ ଗୀତାଞ୍ଜଳି ପୁସ୍ତକ ପାଇଁ ପ୍ରଥମ ଭାରତୀୟ ଭାବେ ନୋବେଲ ପୁରସ୍କାର ପାଇଥିଲେ। How many colours are there in India national flag? ତାହେଲେ ଭାରତ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ତିନୋଟି ରଙ୍ଗ ଅଛି, ସମସ୍ତେ ଜାଣିଥିବେ। ଗେଟୱେ ଅଫ୍ ଇଣ୍ଡିଆ, କାହାକୁ ଗେଟୱେ ଅଫ୍ ଇଣ୍ଡିଆ କୁହାଯାଏ ନା ମୁମ୍ବାଇ, ସରି, ମୁମ୍ବାଇକୁ ଗେଟୱେ ଅଫ୍ ଇଣ୍ଡିଆ କୁହାଯାଏ ଏବଂ ଗେଟୱେ ଅଫ୍ ଇଣ୍ଡିଆ ହେଲା ଗୋଟେ ଗେଟ୍ ଅଛି ନା, ସରି, ଗେଟୱେ ଅଫ୍ ଇଣ୍ଡିଆ ହେଲା ମୁମ୍ବାଇ। ମୁମ୍ବାଇ ସହରକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ, କାହିଁକି ନା ମୁମ୍ବାଇଟା ଗୋଟେ ଭାରତର ବହୁତ ବିକଶିତ ସହର ଏବଂ ଏଇଟା ସମୁଦ୍ର କୂଳରେ ଅବସ୍ଥିତ। ତେଣୁ ଏହାକୁ ଗେଟୱେ ଅଫ୍ ଇଣ୍ଡିଆ, ମୁମ୍ବାଇ, ଭାରତର ପ୍ରବେଶ ଦ୍ୱାର ମୁମ୍ବାଇକୁ କୁହାଯାଏ। Who was Albert Einstein? Albert Einstein କିଏ ଥିଲେ? Albert Einstein was a famous scientist. ସେ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ Albert Einstein. What crop is famously grown in the region of Darjeeling? ତାହେଲେ ଦାର୍ଜିଲିଂ ଏରିଆରେ କେଉଁ ଫସଲଟା ବହୁତ ମାତ୍ରାରେ ହୋଇଥାଏ ଚାଷ ନା ତ Darjeeling region of Darjeeling known as tea leaves. ତାହେଲେ ଦାର୍ଜିଲିଂରେ ବହୁତ ଭଲ ଚା ଚାଷ ହୋଇଥାଏ ପ୍ରଚୁର ମାତ୍ରାରେ। ଏଇଟା ମନେ ରଖନ୍ତୁ, ଯେଉଁ ଦାର୍ଜିଲିଂ ଟି ହେଲା, ଏଇଟା ପ୍ରଥମ ଜିଆଇ ଟ୍ୟାଗ୍ ପାଇଥିଲା। ଭାରତର ପ୍ରଥମ କୌଣସି ଜିଆଇ ଟ୍ୟାଗ୍ ପାଇଥିଲା କିଏ ନା ଦାର୍ଜିଲିଂ ଟି, ଯେଉଁଟା 2004 ମସିହାରେ ପ୍ରଥମ ଥର ପାଇଁ ଦାର୍ଜିଲିଂ ଟିକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆଯାଇଥିଲା। ଯେଉଁ ଜିଆଇ ଟ୍ୟାଗ୍ର ମୁଖ୍ୟ ଅଫିସ୍ ଚେନ୍ନାଇରେ ଅବସ୍ଥିତ, ମନେ ରଖନ୍ତୁ। Capital of Uttarakhand ହେଇଛି, ଉତ୍ତରାଖଣ୍ଡର କ୍ୟାପିଟାଲ ହେଲା ଡେରାଡୁନ। ସେହିପରି when do we celebrate our Independence Day? ଆମେ ଆମର ସ୍ୱାଧୀନତା ଦିବସ କେବେ ପାଳନ କରିଥାନ୍ତି ନା 15 ଅଗଷ୍ଟରେ ପାଳନ କରିଥାନ୍ତି। Sun is a dash star. ସୂର୍ଯ୍ୟ ଗୋଟେ ହେଲା ତାରା। Which planet is nearest to Earth? ତାହେଲେ ପୃଥିବୀର ନିକଟତମ ଗ୍ରହ କିଏ ନା ଭେନସ୍। ଶୁକ୍ର ହେଲା ପୃଥିବୀର ସବୁଠାରୁ ନିକଟତମ ଗ୍ରହ, ମନେ ରଖିବେ। We get solar energy from sun. ସୂର୍ଯ୍ୟଠାରୁ ଆମେ ସୋଲାର ଏନର୍ଜି ବା ସୌର କିରଣ ପାଇଥାଉ।
What island are a part of country of India? ତାହେଲେ କେଉଁ ଦ୍ୱୀପପୁଞ୍ଜ ଗୁଡ଼ିକ ଭାରତର ଗୋଟେ ଗୋଟେ ପାର୍ଟ ଅଟନ୍ତି ନା ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ, ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ, ଏ ଦୁଇଟା ଭାରତର ଗୋଟେ ଗୋଟେ ପାର୍ଟ ଅଟନ୍ତି। Where does a dog live? କୁକୁର କେଉଁଠାରେ ବାସ କରେ, ତାକୁ କ'ଣ କହନ୍ତି ନା କିନେଲ କୁହାଯାଏ, ମନେ ରଖନ୍ତୁ। Which animal is called the ship of desert? କାହାକୁ ମରୁଭୂମିର ଜାହାଜ କୁହାଯାଏ ନା କ୍ୟାମେଲ ବା ଓଟକୁ ମରୁଭୂମିର ଜାହାଜ କୁହାଯାଏ। Goitre is caused due deficiency of? ତାହେଲେ ଗୋଇତ୍ରେ ଗୋଟେ ରୋଗ, ଏଇଟା କାହିଁକି ହୋଇଥାଏ ନା ଆୟୋଡ଼ିନ୍ ଅଭାବରୁ ଗୋଇତ୍ରେ ରୋଗ ହୋଇଥାଏ, ଯେଉଁଟା ଗଳାରେ ଫୁଲିଯାଏ ଭଳି ଗୋଟେ ରୋଗ ଏଇଟା। Who was George Washington? George Washington କିଏ ନା George Washington was the first president of United States of America. ତାହେଲେ ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାସିଂଟନ, ମନେ ରଖନ୍ତୁ। Longest river in the world? ବିଶ୍ୱର ସବୁଠାରୁ ଲମ୍ବା ନଦୀ ହେଲା ନୀଳ ନଦୀ। How many players are there in cricket team? ଗୋଟେ କ୍ରିକେଟ ଟିମ୍ରେ କେତେ? 11 ଜଣ ପ୍ଲେୟାର ଥାନ୍ତି। Largest island in the world? ବିଶ୍ୱର ସବୁଠାରୁ ବଡ଼ ଆଇଲ୍ୟାଣ୍ଡ କେଉଁଟା ନା ଗ୍ରୀନଲ୍ୟାଣ୍ଡ। ମନେ ରଖନ୍ତୁ, ବିଶ୍ୱର ସବୁଠାରୁ ବଡ଼ ଆଇଲ୍ୟାଣ୍ଡ ହେଲା ଗ୍ରୀନଲ୍ୟାଣ୍ଡ, ଯେଉଁଟାକି ଏଇଟା ଡେନମାର୍କ କବ୍ଜାରେ ଏବେ ମଧ୍ୟ ଅଛି। Which president of the USA is responsible for the Emancipation Proclamation? Abraham Lincoln is responsible for the Emancipation Proclamation. ତାହେଲେ ଆବ୍ରାହମ ଲିଙ୍କନ ଏଥିପାଇଁ ରେସ୍ପନ୍ସିବୁଲ୍ ରହିଥିଲେ। Law is related to which sports? ତାହେଲେ ସରି, LBW, ଏଲବିଟା କେଉଁ ଖେଳ ସମ୍ବନ୍ଧିତ ନା କ୍ରିକେଟ ଖେଳରେ LBW ଅଛି, ଆପଣମାନେ ଜାଣିଥିବେ। Young one of a cat? ବିଲେଇର ତାର ଛୋଟ ଶିଶୁ କ'ଣ କୁହାଯାଏ ନା କିଟେନ୍। ମନେ ରଖନ୍ତୁ, କ୍ୟାଟ୍ ରହିଛି କିଟେନ୍, କ୍ୟାଟ୍ ହେଲା କ୍ୟାଟ୍ର ଶିଶୁକୁ କିଟେନ୍ କୁହାଯାଏ। Which African nation is famous for chocolate? କେଉଁ ଆଫ୍ରିକୀୟ ଦେଶ ଚକୋଲେଟ୍ ପାଇଁ ବହୁତ ପ୍ରସିଦ୍ଧ ନା ଦ ନେସନ୍ ଅଫ୍ ଘାନା। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଘାନା ଚକୋଲେଟ୍ ପାଇଁ ପ୍ରସିଦ୍ଧ। Saina Nehwal is associated with which sport? Saina Nehwal କେଉଁ ଖେଳ ସହ ସମ୍ବନ୍ଧିତ ନା ବ୍ୟାଡ଼ମିଣ୍ଟନ ଖେଳ ସହ ସମ୍ବନ୍ଧିତ ଅଟନ୍ତି ସାଇନା ନେହୱାଲ। How many days are there in a leap year? ଗୋଟେ ଲିପ୍ ଇୟର୍ରେ କେତେ ଦିନ ଥାଏ ନା 366 ଦିନ ଥାଏ। ଏବଂ ଲିପ୍ ଇୟର୍ ଜାଣିବା ପାଇଁ ହେଲେ ନର୍ମାଲ ଇୟର୍ରେ 4 ଡିଭାଇଡ଼େଡ଼ ବାଇ ହରିବାକୁ ହୋଇଥାଏ, କିନ୍ତୁ ଯେଉଁଟା ରହିଲା ଶତକୀୟ ବର୍ଷ, ସେଥିରେ 400 ହରିବାକୁ ପଡ଼ିଥାଏ। Olympic Games are held after every 4 years. ପ୍ରତି 4 ବର୍ଷରେ ଅଲମ୍ପିକ୍ ଗେମ୍ସ ହୋଇଥାଏ। 2024ରେ କେଉଁଟା? ପ୍ୟାରିସରେ ଆୟୋଜନ ହେବ। How many sides are there in a pentagon? ଗୋଟେ ପେଣ୍ଟାଗନରେ କେତୋଟି ସାଇଡ଼୍ ଥାଏ ନା ପାଞ୍ଚଟି ସାଇଡ଼୍ ଥାଏ ଗୋଟେ ପେଣ୍ଟାଗନର, ମନେ ରଖିବେ। What is King Arthur's sword called? King Arthur sword was called Excalibur. A place where bees are kept is called aviary. Which is biggest sea animal? ସବୁଠାରୁ ବଡ଼ ସମୁଦ୍ର ପଶୁ କୋଉଟା ନା dolphin. Dolphin is biggest sea animal. Who is the founder of Microsoft? ତାହେଲେ ମାଇକ୍ରୋସଫ୍ଟ କମ୍ପାନୀର ସଂସ୍ଥାପକ କିଏ ଅଟନ୍ତି ନା Bill Gates is the founder of Microsoft. ତାହେଲେ ମନେ ରଖନ୍ତୁ, ବିଲ୍ ଗେଟ୍ ଯିଏକି ମାଇକ୍ରୋସଫ୍ଟର ଫାଉଣ୍ଡର। Who discover penicillin? Penicillin କିଏ ଉଦ୍ଭାବନ କରିଥିଲେ ନା ଆଲେକ୍ଜାଣ୍ଡାର ଫ୍ଲେମିଂ। ମନେ ରଖନ୍ତୁ, ପେନସିଲଟା ଆଲେକ୍ଜାଣ୍ଡାର ଫ୍ଲେମିଂ ଉଦ୍ଭାବନ କରିଥିଲେ ପେନସିଲିନ୍। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। Was popularly known as Netaji? କାହାକୁ ନେତାଜୀ କୁହାଯାଏ ନା ସୁଭାଷ ଚନ୍ଦ୍ର ବୋଷକୁ ସାଧାରଣତଃ ନେତାଜୀ କୁହାଯାଏ। Which country does the Germany, sorry, the company Sony come from? କେଉଁ ଦେଶରୁ ସୋନି କମ୍ପାନୀଟା ଆସିଛି ନା ଜାପାନ। ମନେ ରଖନ୍ତୁ, ସୋନିଟା ଗୋଟେ ଜାପାନର କମ୍ପାନୀ ହେଲା Sony. Scientific study of bird is called? ପକ୍ଷୀମାନଙ୍କର ଅଧ୍ୟୟନ କ'ଣ କୁହାଯାଏ ନା ଓରିନ୍ଥୋଲୋଜି। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଓରିନ୍ଥୋଲୋଜି ହେଉଛି ପକ୍ଷୀମାନଙ୍କର ଅଧ୍ୟୟନକୁ କୁହାଯାଏ। ସେହିପରି who is author of the book Broken Wing? Broken Wing ପୁସ୍ତକର ଲେଖକ କିଏ ନା ସରୋଜିନୀ ନାଇଡୁ। ମନେ ରଖନ୍ତୁ, ବ୍ରୋକେନ୍ ୱିଙ୍ଗର ପୁସ୍ତକର ଲେଖକ ସରୋଜିନୀ ନାଇଡୁ। Largest desert in the world? ବିଶ୍ୱର ସବୁଠାରୁ ବଡ଼ ମରୁଭୂମି କେଉଁଟା ନା Sahara desert. Largest hottest hot desert? ତାହେଲେ ବିଶ୍ୱର ସବୁଠାରୁ ଉତ୍ତପ୍ତ ବୃହତ୍ତମ ମରୁଭୂମି ସାହାରା। ଆଉ ଯଦି ଶୀତଳ ଆଇଲା, ତାହେଲେ ଆଣ୍ଟାର୍କଟିକା ମରୁଭୂମି ଶୀତଳ, କୋଲ୍ଡେଷ୍ଟ।
In which direction does the sun rise? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇଥାନ୍ତି। ସେହିପରି Kuchipudi is the famous dance form of Andhra Pradesh. Kuchipudi ଡ୍ୟାନ୍ସଟା କେଉଁଠି ନା ଆନ୍ଧ୍ରପ୍ରଦେଶର ଗୋଟେ ପ୍ରସିଦ୍ଧ ଡ୍ୟାନ୍ସ ହେଲା କୁଚିପୁଡ଼ି। Who was Margaret Thatcher? Margaret Thatcher କିଏ ଥିଲେ ନା Margaret Thatcher was a former Prime Minister of United Kingdom. United Kingdom ବା ୟୁକେର ପ୍ରାଇମ୍ ମିନିଷ୍ଟର ମାର୍ଗାରେଟ୍ ଥ୍ୟାଚର, ଯିଏକି ବିଶ୍ୱର ପ୍ରଥମ, ସରି, ମାର୍ଗାରେଟ୍ ଥ୍ୟାଚର ୟୁକେର ଜଣେ ଥିଲେ ପ୍ରଧାନମନ୍ତ୍ରୀ। ୟୁନାଇଟେଡ୍ ନେସନ୍ ଡେ ଅବଜର୍ଭ, 24 ଅକ୍ଟୋବରକୁ ୟୁଏନ୍ ଡେ ବା ଜାତିସଂଘ ଦିବସ ପାଳନ କରାଯାଇଥାଏ। In which season we wear warm clothes? ଶୀତ ଋତୁରେ ଆମେ ଗରମ କ୍ଲଥେସ୍ ପିନ୍ଧିଥାନ୍ତି। Which bird can not fly? Ostrich. ଏଇଟା ମନେ ରଖନ୍ତୁ। କେଉଁ ପକ୍ଷୀ ଉଡ଼ିପାରେ ନାହିଁ ନା ଓଟ ପକ୍ଷୀ ଉଡ଼ିପାରେ ନାହିଁ। We should cross the road when the traffic light is green. ଯେତେବେଳେ ଟ୍ରାଫିକ୍ ଲାଇଟ୍ ଗ୍ରୀନ୍ ସିଗ୍ନାଲ ଦିଏ, ଆମେ ରୋଡ଼କୁ କ୍ରସ୍ କରିଥାନ୍ତି। Place where animal and bird are kept. ଯେଉଁ ସ୍ଥାନରେ ପଶୁ ଏବଂ ପକ୍ଷୀମାନେ ବାସ କରନ୍ତି, ତାକୁ କୁହାଯାଏ ନା ଜୁ କୁହାଯାଏ। ମନେ ରଖନ୍ତୁ, ପଶୁ ଏବଂ ପକ୍ଷୀମାନେ ଯେଉଁଠି ବାସ କରନ୍ତି, ତାକୁ କ'ଣ କୁହାଯାଏ ନା ଜୁ ବା ଚିଡ଼ିଆଖାନା କୁହାଯାଏ। In which festival we play with colours? କେଉଁ ପର୍ବରେ ଆମେ ରଙ୍ଗ ସହ ଖେଳିଥାଉ ନା ହୋଲିରେ ଆମେ ରଙ୍ଗ ସହ ଖେଳିଥାଉ। Which fruit gives us oil? କେଉଁ ଫଳ ଆମକୁ ଅଏଲ୍ ଦେଇଥାଏ ନା କୋକୋନଟ୍ ବା ନଡ଼ିଆ ତେଲ ବାହାରିଥାଏ। ସେହିପରି ଆହୁରି ଅନ୍ୟ ଫଳରୁ ବି ତେଲ ବାହାରିଥାଏ। Which jungle is the most dense in the world? ବିଶ୍ୱର ସବୁଠାରୁ ଘଞ୍ଚ ଜଙ୍ଗଲ କେଉଁଟା ନା ଆମାଜନ ଫରେଷ୍ଟ। ଆମାଜନ ଫରେଷ୍ଟ ଯେଉଁଟା ବ୍ରାଜିଲ ଅବସ୍ଥିତ, Amazon forest is the densest forest in the world. ବିଶ୍ୱ ସବୁଠାରୁ ଘଞ୍ଚ ଜଙ୍ଗଲ। ତ ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍। ଭାରତର ଜାତୀୟ ସଙ୍ଗୀତ କେଉଁଟା ନା ନ୍ୟାସନାଲ୍ ସଙ୍ଗଟା ହେଲା ବନ୍ଦେ ମାତରମ୍, ଯେଉଁଟା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲେଖାଯାଇଛି। ତ ନ୍ୟାସନାଲ୍ ବାର୍ଡ଼, ଭାରତର ଜାତୀୟ ପକ୍ଷୀ ହେଲା ମୟୂର। ତ ନ୍ୟାସନାଲ୍ ଫ୍ରୁଟ୍, ଭାରତର ଜାତୀୟ ଫଳ ମ୍ୟାଙ୍ଗୋ। ମନେ ରଖନ୍ତୁ, ଫଳମାନଙ୍କ ମଧ୍ୟରେ ରାଜା ହେଲା ଆମ୍ବ। ନ୍ୟାସନାଲ୍ ଏଜୁକେସନ୍ ଡେ, ଜାତୀୟ ଶିକ୍ଷା ଦିବସ 11 ନଭେମ୍ବର। ପ୍ରତିବର୍ଷ 11 ନଭେମ୍ବରକୁ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରାଯାଇଥାଏ। ସେହିପରି ଚିଲଡ୍ରେନ୍ସ ଡେ, ଶିଶୁ ଦିବସ 14 ନଭେମ୍ବର। ପ୍ରତିବର୍ଷ 14 ନଭେମ୍ବରକୁ ଶିଶୁ ଦିବସ ରୂପେ ପାଳନ କରାଯାଏ, ଯେଉଁଟାକି ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଟିଚର୍ସ ଡେ 5 ସେପ୍ଟେମ୍ବର, 5 ସେପ୍ଟେମ୍ବର 5କୁ ପ୍ରତିବର୍ଷ ଶିକ୍ଷକ ଦିବସ ରୂପେ ପାଳନ କରାଯାଇଥାଏ ଭାରତରେ। Which place is known as tea garden of India? ଭାରତର କେଉଁ ରାଜ୍ୟକୁ ଟି ଗାର୍ଡେନ୍ କୁହାଯାଏ ନା ଆସାମକୁ। ମନେ ରଖନ୍ତୁ, କାରଣ ଆସାମରେ ସବୁଠାରୁ ଅଧିକ ଚା ଉତ୍ପାଦନ ହୋଇଥାଏ, ତେଣୁ ଆସାମକୁ ଟି ଗାର୍ଡେନ୍ ଅଫ୍ ଇଣ୍ଡିଆ କୁହାଯାଏ। Which is the smallest bird? ସବୁଠାରୁ ଛୋଟ ପକ୍ଷୀ କେଉଁଟା ନା ହୁମିଂ ବାର୍ଡ଼। ମନେ ରଖନ୍ତୁ, ହୁମିଂ ବାର୍ଡ଼ ହେଉଛି ବିଶ୍ୱର ସବୁଠାରୁ smallest bird. Which is largest ocean in the world? ବିଶ୍ୱର ସବୁଠାରୁ ବଡ଼ ମହାସାଗର କେଉଁଟା ନା ପ୍ୟାସିଫିକ୍ ଓସେନ୍ ବା ପ୍ରଶାନ୍ତ ମହାସାଗର ବିଶ୍ୱର ସବୁଠାରୁ ବଡ଼ ମହାସାଗର, ଯେଉଁଟାକି ଟୋଟାଲ ବିଶ୍ୱର 1/6, sorry, 1/3 area cover କରିଛି Pacific Ocean. Which is India's largest fresh water lake? ଭାରତର ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍ କେଉଁଟା ନା ଉଲାର। ଉଲାର ଲେକ୍ ହେଲା ସବୁଠାରୁ ବଡ଼ fresh water lake. Which is tallest waterfall in the world? ବିଶ୍ୱର ସବୁଠାରୁ ଉଚ୍ଚତମ ଜଳପ୍ରପାତ କିଏ ନା ଆଞ୍ଜେଲ ଫଲ୍ସ। ମନେ ରଖନ୍ତୁ, ଆଞ୍ଜେଲ ଫଲ୍ସ ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ ବା ଉଚ୍ଚତମ ଜଳପ୍ରପାତ। What does UPS stand for? ୟୁପିଏସ୍ର full form କ'ଣ ନା ୟୁନିଟରପେଡ୍ ପାୱାର ସପ୍ଲାଏ ବା ଅର୍ଜେଣ୍ଟ ପାୱାର ସପ୍ଲାଏ ବି ଆପଣମାନେ କହିପାରିବେ। Name the four metropolitan cities of India. ଭାରତର ଚାରୋଟି ମେଟ୍ରୋପଲିଟାନ୍ ସହର ହେଲା ମୁମ୍ବାଇ, ଚେନ୍ନାଇ, କୋଲକାତା ଆଉ ଦିଲ୍ଲୀ। Name the birth place of Netaji Subhash Chandra Bose. Netaji Subhash Chandra Bose କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା କଟକ ଇନ୍ ଓଡ଼ିଶା। ଓଡ଼ିଶାର କଟକରେ ଜନ୍ମଗ୍ରହଣ କରିଥିଲେ। What is the boiling point of water? ୱାଟରର boiling point କେତେ ନା 100 ଡିଗ୍ରୀ। 100 ଡିଗ୍ରୀ ହେଉଛି ଜଳର ବୋଇଲିଂ ପଏଣ୍ଟ। 100 ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପ ହୋଇଥାଏ। Narendra Modi was the Chief Minister of which state? Gujarat. ତାହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ନା ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। Which state has taken up Sanskrit as official language? ତାହେଲେ କେଉଁ ରାଜ୍ୟରେ ସାଂସ୍କ୍ରିଟକୁ ଅଫିସିଆଲ ଲାଙ୍ଗୁଏଜ ରୂପେ ୟୁଜ୍ କରାଯାଉଛି ନା ଉତ୍ତରାଖଣ୍ଡ। ମନେ ରଖନ୍ତୁ, ଉତ୍ତରାଖଣ୍ଡର ଅଫିସିଆଲ ଲାଙ୍ଗୁଏଜ ହେଉଛି ସାଂସ୍କ୍ରିଟ। Name the first female Indian astronaut. ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ ଥିଲେ ନା କଳ୍ପନା ଚାୱଲା। ଭାରତର ପ୍ରଥମ ମହିଳା ମହାକାଶଚାରୀ ଥିଲେ କଳ୍ପନା ଚାୱଲା। Was the first Indian to go to space? ପ୍ରଥମ ଭାରତୀୟ ଭାବେ ମହାକାଶକୁ ଯାଇଥିଲେ କି ନା ରାକେଶ ଶର୍ମା। Who was India's longest serving Prime Minister? ତାହେଲେ ଭାରତ ସବୁଠାରୁ ଅଧିକ ସମୟ ରହିଥିବା ପ୍ରଧାନମନ୍ତ୍ରୀ କିଏ ନା ଜବାହରଲାଲ ନେହେରୁ, ଯିଏକି 17 ବର୍ଷ ପ୍ରଧାନମନ୍ତ୍ରୀ ରହିଥିଲେ। Which is the smallest continent? ସବୁଠାରୁ ଛୋଟ ମହାଦେଶ କେଉଁଟା ନା ଅଷ୍ଟ୍ରେଲିଆ ହେଉଛି ସବୁଠାରୁ ଛୋଟ ମହାଦେଶ। ଅଷ୍ଟ୍ରେଲିଆର ଆଉ ଗୋଟେ ଅଲଗା ନାଁ ଅଛି ଓସନିଆ, ଏଟା ବି ମନେ ରଖିଥାନ୍ତୁ। Who invented the telephone? ତାହେଲେ ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? Alexander Graham bail. ମନେ ରଖନ୍ତୁ, ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ପ୍ରଥମେ ଟେଲିଫୋନ୍ ଉଦ୍ଭାବନ କରିଥିଲେ। Which acid is found in lemon? ତାହେଲେ ଲେମ୍ବୁରେ କେଉଁ ଏସିଡ୍ ଥାଏ ନା ସାଇଟ୍ରିକ୍ ଏସିଡ୍। ମନେ ରଖନ୍ତୁ, ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ମିଳେ। What is India's form of governance? ତାହେଲେ ଭାରତରେ କେଉଁ ପ୍ରକାର ସରକାର ଦେଖାଯାଏ? ଡେମୋକ୍ରାସି ବା ଗଣତାନ୍ତ୍ରିକ ସରକାର ଭାରତରେ ଦେଖାଯାଏ। How many states does India? ଭାରତରେ କେତୋଟି ନା ସରି, ବର୍ତ୍ତମାନ 28ଟି। ଭାରତରେ ବର୍ତ୍ତମାନ 28ଟି ରାଜ୍ୟ ଅଛି, ମନେ ରଖିବେ। ଆଠଟି ୟୁନିୟନ ଟେରିଟୋରି ଅଛି। Who was a first India woman to climb Mount Everest? Mount Everest ଚଢ଼ିବାରେ ପ୍ରଥମ ଭାରତୀୟ ମହିଳା କିଏ ଥିଲେ ନା ବଚେନ୍ଦ୍ରୀ ପାଲ। ମନେ ରଖନ୍ତୁ, ବଚେନ୍ଦ୍ରୀ ପାଲ ଭାରତର ପ୍ରଥମ ମହିଳା ରୂପେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। Madhubani, style of folk painting, is popular in which of the following states India? ଭାରତର କେଉଁ ରାଜ୍ୟରେ ମଧୁବନୀ ଗୋଟେ ପ୍ରସିଦ୍ଧ ଚିତ୍ର ଅଟେ ନା ବିହାରର ଗୋଟେ ଫେମସ୍ ପେଣ୍ଟିଂ ଅଟେ ମଧୁବନୀ painting. Australia lies between which two ocean? ତାହେଲେ ଅଷ୍ଟ୍ରେଲିଆ ଯେଉଁ ରହିଲା ମହାଦେଶ, ଏଇଟା କେଉଁ ଦୁଇଟି ଓସିଆନ୍ ମଧ୍ୟରେ ପଡ଼େ? ଗୋଟେ ଇଣ୍ଡିଆନ୍ ଓସିଆନ୍, ଗୋଟେ ପାସିଫିକ୍ ଓସିଆନ୍। ମନେ ରଖନ୍ତୁ, ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରର ମଝିରେ ପଡ଼େ କ'ଣ ନା ଅଷ୍ଟ୍ରେଲିଆ ମହାଦେଶ। Name the 14th President of India. ଭାରତର 14ତମ ରାଷ୍ଟ୍ରପତି କିଏ ଥିଲେ ନା ରାମନାଥ କୋବିନ୍ଦ ଥିଲେ। ତାପରେ 15 ନମ୍ବର ରାଷ୍ଟ୍ରପତି ଭାରତର ଅଟନ୍ତି ଦ୍ରୌପଦୀ ମୁର୍ମୁ। Which Indian woman was the first win to Nobel Prize? ପ୍ରଥମ ଭାରତୀୟ ମହିଳା ଭାବେ କିଏ ନୋବେଲ ପୁରସ୍କାର ଜିତିଥିଲେ ନା ମଦର ଟେରେସା ପ୍ରଥମ ଭାରତୀୟ ମହିଳା ରୂପରେ ନୋବେଲ ପୁରସ୍କାର ଜିତିଥିଲେ। Who was the inventor of the light bulb? ତାହେଲେ ଲାଇଟ୍ ବଲ୍ବଟା କିଏ ଆବିଷ୍କାର କରିଥିଲେ ନା ଥୋମାସ୍ ଏଡିସନ୍। ମନେ ରଖନ୍ତୁ, ଥୋମାସ୍ ଏଡିସନ୍ ଇଲେକ୍ଟ୍ରିକ୍ ବଲ୍ବର ଉଦ୍ଭାବନ କରିଥିଲେ, ଇନଭେଣ୍ଟର ଥିଲେ Thomas Edison. Was the first woman finance minister of India? ଭାରତର ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ ନା ଇନ୍ଦିରା ଗାନ୍ଧୀ ଥିଲେ। ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀ ଥିଲେ, କିନ୍ତୁ ସେ ସ୍ୱତନ୍ତ୍ର ଫାଇନାନ୍ସ ମିନିଷ୍ଟର ନଥିଲେ, ସେ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କୁ ଫାଇନାନ୍ସ ମିନିଷ୍ଟର ଡିପାର୍ଟମେଣ୍ଟ ତାଙ୍କ ପାଖ ଥିଲା। କିନ୍ତୁ ଯଦି କୋଶ୍ଚିନ୍ ଆସେ, ଭାରତର ସ୍ୱତନ୍ତ୍ର ରୂପେ ନିଯୁକ୍ତି ହୋଇଥିବା ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ ନା ନିର୍ମଳା ସୀତାରମଣ। ମନେ ରଖନ୍ତୁ, ଏବେ ଯେଉଁ ଭାରତର ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣ, ସେ ସ୍ୱତନ୍ତ୍ର ରୂପେ ନିଯୁକ୍ତି ହୋଇଥିବା ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ। What is the national game of USA? ୟୁଏସ୍ର ଜାତୀୟ ଖେଳ କ'ଣ ନା ବେସବଲ୍। ମନେ ରଖନ୍ତୁ, ବେସବଲ୍ ହେଉଛି ଆମେରିକାର ଜାତୀୟ ଖେଳ। ସେହିପରି what is the full form of news? ନ୍ୟୁଜ୍ର full form କ'ଣ ନା North East West South, North East West South. What is the full form of AM to PM? ତାହେଲେ AM to PM ଯେଉଁ ଫୁଲ୍ ଫର୍ମ କ'ଣ ନା ଏଏମ୍ର ଅର୍ଥ ହେଲା ଆଣ୍ଟେ ମେରିଡିୟମ୍ ଏବଂ ପିଏମ୍ର ହେଲା after mid day. Who is the Vice President of India? ଭାରତର ଉପରାଷ୍ଟ୍ରପତି କିଏ ନା ଜଗଦୀଶ ଧନଖଡ଼ ଏବେ ଭାରତର ଉପରାଷ୍ଟ୍ରପତି ଅଟନ୍ତି। Name the light gas. ସବୁଠାରୁ ହାଲୁକା ଗ୍ୟାସ୍ କେଉଁଟା ନା ହାଇଡ୍ରୋଜେନ୍। ମନେ ରଖନ୍ତୁ, ହାଇଡ୍ରୋଜେନ୍ ସବୁଠାରୁ ହାଲୁକା ଗ୍ୟାସ୍। ପିରିୟଡ଼ିକ୍ ଟେବୁଲରେ ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଆସିଥାଏ। Who wrote Panchatantra? Panchatantra ପୁସ୍ତକଟି କିଏ ଲେଖିଥିଲେ ନା ବିଷ୍ଣୁ ଶର୍ମା ଲେଖିଥିଲେ ପଞ୍ଚତନ୍ତ୍ର ପୁସ୍ତକଟି। Was the first Indian to have won Nobel Prize? ପ୍ରଥମ ଭାରତୀୟ ଭାବେ କିଏ ନୋବେଲ ପୁରସ୍କାର ଜିତିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ମନେ ରଖନ୍ତୁ, ରବୀନ୍ଦ୍ରନାଥ ଟାଗୋର ପ୍ରଥମ ଭାରତୀୟ ଭାବେ ନୋବେଲ ପୁରସ୍କାର ଜିତିଥିଲେ। Name the region that has the oldest rocks. ସବୁଠାରୁ ପୁରୁଣା ପର୍ବତ କେଉଁଟା ନା ଆରାବଳି ପର୍ବତ। ମନେ ରଖନ୍ତୁ, ଯେଉଁଟା ରାଜସ୍ଥାନର ଅଛି, ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଛି ରାଜସ୍ଥାନରୁ, ସେଇଟା ହେଲା ଆରାବଳି ପର୍ବତ, ସବୁଠାରୁ ପୁରୁଣା ପର୍ବତ ଭାରତର ଅଟେ।
Name the highest mountain peak of India. ଭାରତର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ ନା ମାଉଣ୍ଟ କାଞ୍ଚନଜଙ୍ଗା। ମନେ ରଖନ୍ତୁ, highest mountain peak of India Mount Kanchenjunga, ଯେଉଁଟାକି ଅଛି କେଉଁଟା ନା ସିକିମରେ ଅଛି। କିନ୍ତୁ ଭାରତର ପ୍ରକୃତରେ ହେଲା ଉଚ୍ଚତମ ଶୃଙ୍ଗ ହେଲା K2, Godwin Austen, ଯେଉଁଟା ବର୍ତ୍ତମାନ ପିଓକେରେ ଅବସ୍ଥିତ। କିନ୍ତୁ ଯଦି ପଚାରେ କ୍ୱେଶ୍ଚିନ୍, ଭାରତର ମୁଖ୍ୟ ବର୍ତ୍ତମାନ ଭାରତର ସୀମାରେଖା ଭିତରେ ଥିବା ଯଦି ଉଚ୍ଚତମ ଶୃଙ୍ଗ ମାଉଣ୍ଟ କାଞ୍ଚନଜଙ୍ଗା ମାରିବେ, ସିକିମରେ ଅବସ୍ଥିତ। କିନ୍ତୁ ଭାରତର ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଲେ K2, Godwin Austen, କାରଣ ପିଓକେଟା ଭାରତର ଗୋଟେ ଅଂଶ ମନାଯାଉଛି, କିନ୍ତୁ ପାକିସ୍ତାନ ଏହା ଅଧିକାର କରି ରଖିଛି। Entomology is the science that study insect. ଏଣ୍ଟୋମୋଲୋଜିଟା କାହା ସହ ସମ୍ବନ୍ଧିତ ନା insect. How many layers are there in earth atmosphere? ପୃଥିବୀରେ କେତୋଟି ବାୟୁମଣ୍ଡଳ ସ୍ତର ଅଛି ନା ପାଞ୍ଚଟି ସ୍ତର ଅଛି। ଆପଣ ଜାଣିଥିବେ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଆଉ ଗୋଟେ ହେଉଛି exosphere. Name the biggest planet in our solar system. ଆମ ସୌରଜଗତର ସବୁଠାରୁ ବଡ଼ ଗ୍ରହ କିଏ ନା ଜୁପିଟର, ଆମ ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହ। Which is the largest plateau in the world? ବିଶ୍ୱର ସବୁଠାରୁ ବଡ଼ ମରୁଭୂମି କୋଉଟା ନା ଟାଇବେଟିଆନ୍ ମରୁଭୂମି। ଟାଇବେଟିଆନ୍ ମରୁଭୂମି ହେଉଛି ବିଶ୍ୱର ସବୁଠାରୁ ଲାର୍ଜେଷ୍ଟ ପ୍ଲାଟୁ ବା ସବୁଠାରୁ ବଡ଼ ମାଳଭୂମି। What is the order of planets in solar system? Solar ସିଷ୍ଟମରେ ଗ୍ରହ ଗୁଡ଼ିକ କେଉଁ ଅର୍ଡ଼ରରେ ଅଛନ୍ତି ନା ଗୋଟେ ହେଲା Mercury, Venus, Earth, Mars, Jupiter, Saturn, Uranus, Neptune, ଏହିପରି ଆଠଟି ଗ୍ରହ ଅଛନ୍ତି। Who invented the television? ତାହେଲେ ଟିଭି କିଏ ଉଦ୍ଭାବନ କରିଥିଲେ? ଜନ୍ ଲୋଜି ବେୟର୍ଡ। ମନେ ରଖନ୍ତୁ, ଜନ୍ ଲୋଜି ବେୟର୍ଡ ବା ଜନ୍ ବେୟର୍ଡ, ଯିଏକି ଟିଭିର ଉଦ୍ଭାବକ ଅଟନ୍ତି। Where is the Ajanta cave situated? ତାହେଲେ ଅଜନ୍ତା ଗୁମ୍ଫାଟା କେଉଁଠାରେ ଅବସ୍ଥିତ ନା ମହାରାଷ୍ଟ୍ର। ମନେ ରଖନ୍ତୁ, ମହାରାଷ୍ଟ୍ରରେ ଅବସ୍ଥିତ ଅଜନ୍ତା caves. What is the name of India and Pakistan border? Bharat ଏବଂ ପାକିସ୍ତାନର ଯେଉଁ ବାଉଣ୍ଡ୍ରି ରହିଛି, ଆକୁ କ'ଣ କୁହାଯାଏ ନା ରାଡକ୍ଲିଫ୍ ଲାଇନ୍ କୁହାଯାଏ ଭାରତ ପାକିସ୍ତାନର ସୀମାରେଖାକୁ। What is the ratio of white to the length of national flag of India? Bharat ରହିଲା ଜାତୀୟ ପତାକା, ଏହାର ରେସିଓ କେବେ ନା 2:3 ଏହାର ରେସିଓ ହୋଇଥାଏ। Which gas commonly known as lighting sorry laughing gas? କେଉଁ ଗ୍ୟାସ୍କୁ ଲାଫିଂ ଗ୍ୟାସ୍ ବା ହସର ଗ୍ୟାସ୍ କୁହାଯାଏ? ନାଇଟ୍ରସ୍ ଅକ୍ସାଇଡ଼୍। ମାନେ ନାଇଟ୍ରସ୍ ଅକ୍ସାଇଡ଼୍କୁ ଲାଫିଂ ଗ୍ୟାସ୍ କୁହାଯାଏ, କାରଣ ନାଇଟ୍ରସ୍ ଅକ୍ସାଇଡ଼୍ ଯଦି ଆପଣ ଗୋଟେ ଜାଗାରେ ମାରିଦେବେ, ସେଠି ଦେଖିବେ ସମସ୍ତେ ଖାଲି ହସିବେ। Gandhiji started the Dandi March in which year? 1930 ମସିହାରେ ମହାତ୍ମା ଗାନ୍ଧୀ ଦାଣ୍ଡି ମାର୍ଚ୍ଚ ଆରମ୍ଭ କରିଥିଲେ। 1930 ମସିହା ମାର୍ଚ୍ଚ 12ରୁ ଆରମ୍ଭ କରିଥିଲେ ଏବଂ ଏପ୍ରିଲ 6ରେ ସମାପ୍ତ କରିଥିଲେ। What is the study of universe known? Cosmology. Study of universe ବା ଆମ ୟୁନିଭର୍ସ ବିଷୟରେ ଅଧ୍ୟୟନ କରିବାକୁ କସ୍ମୋଲୋଜି କୁହାଯାଏ। Why are the leaves of plant so important? ଗଛର ପତ୍ର ଗୁଡ଼ିକ କାହିଁକି ବହୁତ ଇମ୍ପୋର୍ଟାଣ୍ଟ ବା ଦରକାରୀ? They produce food for plant through photosynthesis. କାରଣ ଗଛର ପତ୍ରମାନେ ହିଁ ଖାଦ୍ୟ ସଂଗ୍ରହ କରିଥାନ୍ତି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଏବଂ ଏ ଖାଦ୍ୟକୁ ଗଛମାନେ ଖାଇଥାନ୍ତି ଏବଂ ଯାହା ବଳକା ସଞ୍ଚୟ ଥାଏ, ସେଗୁଡ଼ିକ ପ୍ରାଣୀ ଉଦ୍ଭିଦମାନେ ମଧ୍ୟ ଖାଇଥାନ୍ତି। The famous Ganga Sagar Mela, an annual fair, is held in which state of India? West Bengal. ମନେ ରଖନ୍ତୁ, ଗଙ୍ଗାସାଗର ମେଳାଟା କେଉଁଠି ନା ୱେଷ୍ଟ ବେଙ୍ଗଲରେ ହୋଇଥାଏ। ଫେମସ୍ ଗଙ୍ଗାସାଗର ମେଳାଟା କେଉଁଟା ନା ପ୍ରତିବର୍ଷ ୱେଷ୍ଟ ବେଙ୍ଗଲରେ ହୋଇଥାଏ, ମନେ ରଖନ୍ତୁ। Who is considered the founder of Sikh religion? ତାହେଲେ ଶିଖ ଧର୍ମର ସଂସ୍ଥାପକ କିଏ ଥିଲେ? ଗୁରୁ ନାନକକୁ ଶିଖ ଧର୍ମର ପ୍ରତିଷ୍ଠାତା କୁହାଯାଏ। Who was known as Indian Napoleon? କାହାକୁ ଭାରତୀୟ ନେପୋଲିୟନ କୁହାଯାଏ ନା ସମୁଦ୍ରଗୁପ୍ତଙ୍କୁ ଭାରତୀୟ ନେପୋଲିୟନ କୁହାଯାଏ, କାରଣ ସମୁଦ୍ରଗୁପ୍ତଙ୍କ ସମୟରେ ଭାରତର ଟା ବହୁତ ବିସ୍ତାର ଲାଭ କରିପାରିଥିଲା। Who gave the slogan "Do or die"? Do or die, କର ବା ମର ସ୍ଲୋଗାନ କିଏ ଦେଇଛନ୍ତି ନା ମହାତ୍ମା ଗାନ୍ଧୀ। ଯେତେବେଳେ 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହୋଇଯାଇଥିଲା, 1942 ମସିହା ଅଗଷ୍ଟ 8 ତାରିଖରେ ମହାତ୍ମା ଗାନ୍ଧୀ ସ୍ଲୋଗାନ ଦେଇଥିଲେ "ଡୁ ଅର୍ ଡାଏ", କର ବା ମର। What is the distance between earth and sun? ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା କେତେ ନା 149.6 million କିମି। 149.6 ମିଲିୟନ କିମି ହେଉଛି ଦୂରତା। Which is the largest country in the world based on the area? Russia. Russia ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ ଦେଶ। ସେକେଣ୍ଡ ଲାର୍ଜେଷ୍ଟ ହେଲେ କାନାଡ଼ା, ମନେ ରଖିବେ।
What is the most spoken language in the world? ବିଶ୍ୱ ସବୁଠାରୁ ଅଧିକ କୁହାଯାଉଥିବା ଭାଷା ହେଲା ମାଣ୍ଡାରିନ୍ ଚାଇନିଜ୍। ସବୁଠାରୁ ଅଧିକ ଲୋକ ପୃଥିବୀରେ ବ୍ୟବହାର କରିଥାନ୍ତି। Which is the largest river in the world? Nile. ନୀଳ ନଦୀ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ନଦୀ। ଆଉ ଯଦି ଲାର୍ଜେଷ୍ଟ ବଡ଼ ନଦୀ କୁହାଯାଏ, ତାହେଲେ କାହା ନା ଆମାଜନ, ମନେ ରଖନ୍ତୁ। Which is the largest bone in human body? ମଣିଷ ଶରୀରର ସବୁଠାରୁ ଲମ୍ବା ହାଡ଼କୁ କ'ଣ କୁହାଯାଏ ନା ଫେମୁର। ମନେ ରଖନ୍ତୁ, also known as thick bone ବା ଫେମୁର। ଲଙ୍ଗେଷ୍ଟ ବୋନ୍ ଅଫ୍ ହେଲା femur. Which is the first biosphere reserve in India? ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଠି ଥିଲା ନା ନୀଳଗିରି ବାୟୋସ୍ଫିୟର ରିଜର୍ଭ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭ ହେଉଛି ନୀଳଗିରି biosphere reserve. Which is the largest fresh water lake in India? ଭାରତର ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍ କେଉଁଟା ନା ଉଲାର ଲେକ୍। ଜାମ୍ମୁ କାଶ୍ମୀର ଅବସ୍ଥିତ ଉଲାର ଲେକ୍ ହେଉଛି ଭାରତର ସବୁଠାରୁ ବୃହତ୍ତମ ଫ୍ରେଶ୍ ବା ମଧୁର ଜଳ ହ୍ରଦ। What is the full form of HTTP? HTTPର full form କ'ଣ ନା ହାଇପର ଟ୍ରାନ୍ସଫର ପ୍ରୋଟୋକଲ୍। ମନେ ରଖନ୍ତୁ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। HTTPର full form hyper text transfer protocol. Which planet is known as red planet? କାହାକୁ ରେଡ୍ ପ୍ଲାନେଟ୍ ବା ଲାଲ ଗ୍ରହ କୁହାଯାଏ ନା ମାର୍ସ ବା ମଙ୍ଗଳ ଗ୍ରହକୁ ରେଡ୍ ପ୍ଲାନେଟ୍ କୁହାଯାଏ। Place these shape in order of how many sides they have. Square, triangle, octagon, hexagon, ଏପରି ଚାରି ପ୍ରକାର ଥାଏ। Who discovered the theory of relativity? Theory of relativity କିଏ ଆବିଷ୍କାର କରିଥିଲେ ନା ଆଲବର୍ଟ ଆଇନଷ୍ଟାଇନ୍। ମନେ ରଖନ୍ତୁ, ଏଇଟା ପିଓ ଏକ୍ଜାମରେ ବି ଆସିଥିଲା। Albert Einstein theory of relative ଆବିଷ୍କାର କରିଥିଲେ। When is Hindi Divas celebrate? Hindi ଦିବସ କେବେ ପାଳନ କରାଯାଇଥାଏ ନା ସେପ୍ଟେମ୍ବର 14। ପ୍ରତିବର୍ଷ ସେପ୍ଟେମ୍ବର 14ରେ ହିନ୍ଦୀ ଦିବସ ପାଳନ କରାଯାଇଥାଏ। What is the script of Hindi language? ତାହେଲେ ହିନ୍ଦୀ ଭାଷାର ସ୍କ୍ରିପ୍ଟ ବା ଲାଙ୍ଗୁଏଜଟା କ'ଣ ନା ଦେବନଗରୀ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି। ହିନ୍ଦୀ ଭାଷାର ସ୍କ୍ରିପ୍ଟ ହେଉଛି ଦେବନଗରୀ। Who was the most sought after social reformer after the end of Sati? ତାହେଲେ ସତୀଦାହ ପ୍ରଥାକୁ ସମାପ୍ତ କିଏ କରିଥିଲେ ନା ରାଜା ରାମମୋହନ ରାୟ, ଯିଏକି ରାଜା ରାମମୋହନ ରାୟଙ୍କ ଚେଷ୍ଟାରେ ଭାରତର ସତୀଦାହ ପ୍ରଥାଟା ସମାପ୍ତ ହୋଇଥିଲା। ତେଣୁ ଆଙ୍କୁ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବା ଇଣ୍ଡିଆନ୍ ରେନେସାଁ, ଭାରତୀୟ ନବଜାଗରଣର ଜନକ କାହାକୁ କୁହାଯାଏ ନା ରାଜା ରାମମୋହନ ରାୟକୁ କୁହାଯାଏ। What is the name of our galaxy? ଆମ ଗ୍ୟାଲେକ୍ସିର ନାମ କ'ଣ ନା ମିଲ୍କି we. ମନେ ରଖନ୍ତୁ, ମିଲ୍କି we ହେଉଛି ଆମର ଗ୍ୟାଲେକ୍ସିର ନାମ। What is the percentage of water on the floor of our planet? ତାହେଲେ କେତେ ପରସେଣ୍ଟ ଜଳ ଅଛି ଆମର ଗ୍ରହରେ ନା 71% ଜଳ ପାଇବେ ଆମର ପୃଥିବୀରେ। When is Earth Day celebrated? ତାହେଲେ ପୃଥିବୀ ଦିବସ କେବେ ପାଳନ କରାଯାଏ ନା ଏପ୍ରିଲ 22। ପ୍ରତିବର୍ଷ ଏପ୍ରିଲ 22କୁ ଆର୍ଥ ଡେ ପାଳନ କରାଯାଇଥାଏ। Which is longest and shortest river in India? Bharat ସବୁଠାରୁ ଲମ୍ବା ଏବଂ ଛୋଟ ନଦୀ କି ନା ବ୍ରହ୍ମପୁତ୍ର ସବୁଠାରୁ ଲଙ୍ଗେଷ୍ଟ ରିଭର ଏବଂ ତାପ୍ତି ହେଲା ସବୁଠାରୁ ସର୍ଟେଷ୍ଟ ରିଭର। ମନେ ରଖନ୍ତୁ, ବ୍ରହ୍ମପୁତ୍ର ଲଙ୍ଗେଷ୍ଟ, ତାପ୍ତି ହେଲା ସର୍ଟେଷ୍ଟ ରିଭର ଭାରତର। Name the metal known as people of Indus Valley civilization. ତାହେଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ କେଉଁ ଧାତୁର ବ୍ୟବହାର ଜାଣିଥିଲେ? କପର, ବ୍ରୋଞ୍ଜ, ସିଲଭର, ଗୋଲ୍ଡ, ଏ ଚାରୋଟି ଧାତୁର ବ୍ୟବହାର ସେମାନଙ୍କୁ ଜଣାଥିଲା, ମାତ୍ର ଲୁହାର ବ୍ୟବହାର ଜଣା ନଥିଲା। Was first female governor of Indian state? ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ନା ସରୋଜିନୀ ନାଇଡୁ, ପ୍ରଥମ ମହିଳା ରାଜ୍ୟପାଳ। Jhum cultivation is a method of cultivation which is used to be practiced in which state? Nagaland. ମନେ ଝୁମ କଲ୍ଟିଭେସନଟା ନାଗାଲ୍ୟାଣ୍ଡରେ ଅଧିକ ମାତ୍ରାରେ ହୋଇଥାଏ ଝୁମ cultivation. Which planet is the coldest planet in our solar system? ଆମ ସୌରଜଗତର ସବୁଠାରୁ ଥଣ୍ଡା ଗ୍ରହ କିଏ ନା ନେପଚୁନ୍। ନେପଚୁନ୍ ହେଉଛି ଆମ ସୌରଜଗତର ସବୁଠାରୁ ଥଣ୍ଡା ଗ୍ରହ। Who was the first museum sorry first Muslim lady to rule Delhi throne? ତାହେଲେ ଦିଲ୍ଲୀକୁ ଶାସନ କରିଥିବା ପ୍ରଥମ ମହିଳା ଶାସିକା କିଏ ଥିଲେ ନା ରାଜିଆ ସୁଲତାନ। ମନେ ରଖନ୍ତୁ, ପ୍ରଥମ ମୁସଲିମ ମହିଳା ଶାସିକା ଥିଲେ ରେଜିଆ ସୁଲତାନ, ଯିଏକି 1236ରୁ 1240 ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲେ।
Where will you find the largest museum of India? ଭାରତର ସବୁଠାରୁ ଲାର୍ଜେଷ୍ଟ ମ୍ୟୁଜିୟମ୍ କେଉଁଠି ଅଛି ନା ଚେନ୍ନାଇରେ ଅବସ୍ଥିତ ଲାର୍ଜେଷ୍ଟ ମ୍ୟୁଜିୟମ୍ ଅଫ୍ ଇଣ୍ଡିଆ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.